ଆମେ ଆ ବିଷୟରେ କିଛି ଜାଣିନୁ ଆକ୍ଚୁଆଲି। ଏ ଲୋକ ଆକ୍ଚୁଆଲି ଏଠିକାର ନୁହେଁ, ଏଟା ଜମ୍ମୁ କାଶ୍ମୀରର ଲୋକ। ଆମେ ଆ ବିଷୟରେ ବିଶେଷ କିଛି ଜାଣିନୁ। ଏଟା ଯାଞ୍ଚ କରିସାରିଲା ପରେ ଜଣାଯିବ। ଆକ୍ଚୁଆଲି ଆକୁ ଆ ପୂର୍ବରୁ ବି ଉଠାଯାଇଥିଲା। ଆକୁ ଅଲରେଡ଼ି ଲୋକାଲ ଥାନା କି କିଛି କେହି ଉଠେଇକି
ସେଇଟା ବି ଖବର ଅଛି ଯେ 2019 ନା କେବେ ପୋଲିସ ତାଙ୍କୁ ଭେରିଫିକେସନ କରିଥିଲା, ଫେର ତାଙ୍କୁ ଛାଡ଼ି ଦେଇଥିଲା ପୋଲିସ।
ଯାଞ୍ଚ କରିଥିଲେ, ସେଟା ଛାଡ଼ି ଦେଇଥିଲେ। ଆଉ ଏବେ ବି ଉଠେଇଛନ୍ତି। କ'ଣ ଯାଞ୍ଚ ହେଲା ପରେ ଜଣା ପଡିବ କ'ଣ ଅଛି ସତ ଘଟଣାଟା, କ'ଣ ସାମ୍ନାକୁ ଆସିବ। ଅବିକା ତ କିଛି କହିପାରିବୁନି।
ତଥାପି ଏଇ ଯୋଉ ଘଟଣା ଗୁଡ଼ା ଘଟୁଛି, ଏଇଟା ଗୋଟେ ଆମ ଅଞ୍ଚଳ ଗୋଟେ ପ୍ରଭାବ ପକାଉଛି।
ନିନ୍ଦନୀୟ ଘଟଣା। ଆଜ୍ଞା, ଏଇଟା
ଗୋଟେ କୋଉଠି ନା କୋଉଠି ଗୋଟେ ଆମର ମୁସଲିମ ସମ୍ପ୍ରଦାୟ ଉପରେ ଏଇଟା ଗୋଟେ ଦାଗ ଆଣୁଛି ଯେ କାହିଁକି ସେ ଲୋକ ଆସିକି ଏଠି ରହିଲା, କ'ଣ ପାଇଁ ରହିଲା, ଏମିତି କଲା, କାଳେ କିଏ ତା ଦେହରେ ସାମିଲ ଅଛି କି କ'ଣ ଅଛି। ଏମିତି ଆପଣଙ୍କୁ ବି ଅନୁମାନ ହେଉଥିବ, ଯେମିତି ବି ଅନେକ କଥା ଉଠିପାରେ। ତା ଉପରେ ଆପଣ କ'ଣ କହିବେ? ଏ କଥା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ?
ଅବଶ୍ୟ ଜଣେ ଲୋକ ଭୁଲ କଲେ ପୁରା ସମାଜକୁ ଦୋଷୀ ଦେବାଟା ସେଇଟା ଭୁଲ ଯେ, କିନ୍ତୁ ଅବଶ୍ୟ ଯିଏ ଦୋଷ କରିଛି ସେ ନିଶ୍ଚିତ ଦଣ୍ଡ ପାଇବ। କାନୁନ ଅନୁଯାୟୀ ସେଇଟା କାର୍ଯ୍ୟ ହେବ ସେଇଟା।
ଆଇନ ତା ବାଟରେ ଯିବ ଏବଂ ଆପଣମାନେ ବି ତାଙ୍କୁ ସମର୍ଥନ କରିବେ ଯେ ଆଇନ କି ସମର୍ଥନ କରିବେ।
ଆଇନ ତା ବାଟରେ ନିଶ୍ଚିତ।
ଆମେ କ'ଣ କହିବୁ? ଆମେ ତ କେବେ କିଛି ଦେଖିନି କି କିଛି ଜାଣିନି, ଆମର ଜଣା ବି ନାହିଁ ଏ ଲୋକର। ଆଉ କେବେ ଦେଖିନି। ସବୁବେଳେ ଜାଣିଥିଲେ କି ସେ କ'ଣ କାଶ୍ମୀରରୁ ବାହା କରିଛି, କ'ଣ ଅନଲାଇନରେ ମୋବାଇଲରେ ଦେଖିକି ବାହା ହେଲା, ଏତେ ଆମେ ଜାଣିଛୁ। ତାଠୁ ଅଧିକ ଆମେ କିଛି ଜାଣିନୁ।
ଏଇ ଯେଉଁ ଜିନିଷଟା ହେଲା, ଏଇ ଯେଉଁ କଥାଟା ହେଲା, ଏଇଟା ଆମ ଅଞ୍ଚଳ ଉପରେ କେମିତି କ'ଣ ପ୍ରଭାବ ପକାଉଛି?
ବହୁତ ଖରାପ, ବହୁତ ଖରାପ।
ତାର ପ୍ରତିକାର କ'ଣ କରାଯାଇପାରିବ ଯଦି ଏଇଟା ଆଇନ ଅନୁଯାୟୀ ଆଇନ ଯାହା ଷ୍ଟେପ୍ ନେବ?
ପ୍ରତିକାରଟା ତ ମୁଁ କହିଲି। ଆଇନ ଯେଉଁ ଷ୍ଟେପ୍ ନେବ, ଆମେ ତ ସମର୍ଥନ ଦେଉଛୁ। ତାପରେ ଆମ ସମାଜରେ ବି ଆମେ ଚାହୁଁଛୁ ଏମିତିଆ ଲୋକ ରହିବାର ଏଠି ଦରକାର ନାହିଁ।